ଦେଖ ପିଲାମାନେ, ଆଜିର ଆମର ଚାପ୍ଟର ରହିଛି ଅମ୍ଳ, କ୍ଷାର ଓ ଲବଣ। ଆଚ୍ଛା, ଅମ୍ଳ, କ୍ଷାର ଓ ଲବଣ କ'ଣ ସେ ବିଷୟରେ ଜାଣିବା, ବୁଝିହେଲା? ଦେଖ, ଯେଉଁ ପଦାର୍ଥକୁ ଚାଖିଲେ ଖଟା ଲାଗେ ସେଗୁଡ଼ିକୁ ଅମ୍ଳ କୁହାଯାଏ। କ'ଣ କୁହାଯାଏ? ଯେଉଁ ପଦାର୍ଥକୁ ପିଲାମାନେ ତମେ ଚାଖିଲ, ସେଇଟା ଯଦି ଖଟା ଲାଗୁଛି ତାହେଲେ ତାକୁ ଆମେ କ'ଣ କହିବା? ଅମ୍ଳ। ବୁଝିହେଲା? ଏବଂ ଅମ୍ଳ ଶବ୍ଦଟି ଏକ ଲାଟିନ ଶବ୍ଦ ଆସିଡସରୁ ଆସିଛି। ଏଇ ଯୋଉ ଅମ୍ଳ ଶବ୍ଦଟି କୋଉଠାରୁ ଆସିଲା ନା ଆମର ଗୋଟେ ଲାଟିନ ଶବ୍ଦ ଯାହାର ନାଁ ହେଲା କ'ଣ? ଆସିଡସ୍, ସେଥିରୁ ଆସିଛି। ବୁଝିହେଲା? ତ ଆସିଡସର ଅର୍ଥ କ'ଣ ପିଲାମାନେ? ଆସିଡସର ଯୋଉ ଗ୍ରୀକ ସରି ଲାଟିନରେ ଯୋଉ ଅଛି ଆସିଡସ୍, ତାର ଅର୍ଥ କ'ଣ? ଆସିଡସର ଅର୍ଥ ହଉଛି ଖଟା। ବୁଝିହେଲା? ତ ଲେମ୍ବୁ ରସ, କମଳା ରସ, ଭିନେଗାର ଇତ୍ୟାଦି ଅମ୍ଳ ଅଟେ। ଆମର ଯୋଉ ଲେମ୍ବୁ ରସ ରହିଲା, କମଳା ରସ ରହିଲା, ତାପରେ ଭିନେଗାର ରହିଲା, ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ ପିଲାମାନେ? ଅମ୍ଳ। ବୁଝି ହଉଛି? ଦେଖ, ତମର ଭିନେଗାର କୋଉଠାରେ ୟୁଜ ହୁଏ କହିପାରିବ? ଭିନେଗାର ତମର ଯୋଉ ଫାଷ୍ଟଫୁଡ ତମେ ଖାଉଛ, ଚାଉମିନ ଏସବୁ ଜାଗାରେ ଯେତେବେଳେ ତିଆରି କରାଯାଏ ସେତେବେଳେ ସେଠାରେ ଏଟାକୁ ପକା ଯାଇଥାଏ। ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ଆମର କ'ଣ ରହୁଛି? ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ ଆମର କ'ଣ କୁହାଯାଏ ନା କ୍ଷାରକ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ଷାରକ ବୋଲିକି କୁହାଯାଏ। ବୁଝିହେଲା? ଯେମିତି ଆମର କ୍ଷାରରେ କୋଉ ଗୋଟା ଯିବ? ଖାଇବା ସୋଡା, ଚୂନ ପାଣି, ସାବୁନ ଇତ୍ୟାଦି ଆମର କ'ଣ ଅଟେ ପିଲାମାନେ? କ୍ଷାରକ ଅଟେ। ଆହୁରି ବି ବିଭିନ୍ନ ପଦାର୍ଥ ଅଛି, କିନ୍ତୁ ଏଠାରେ କିଛି ଉଦାହରଣ ହିଁ ଦେଇଛି। ଦେଖ, କେତେକ ଅମ୍ଳ ଓ କ୍ଷାର ଏବଂ ଏମାନଙ୍କର ପ୍ରାକୃତିକ ଉତ୍ସ। ଦେଖ, କେତେକ ଅମ୍ଳ ଏବଂ କ୍ଷାରର ନାଁ ଏଠାରେ ଦେଇଛି ଏବଂ ଏମାନେ କୋଉଠାରୁ ଆମେ ପାଇଥାଉ ସେଇଟା ବି ଦେଇଛି। ହେଲା, ଏସିଟିକ ଅମ୍ଳ ଆମେ କୋଉଠାରୁ ପାଇବା? ଭିନେଗାର ଠାରୁ। ଫର୍ମିକ ଅମ୍ଳ କୋଉଠାରେ ମିଳିବ? ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଯୋଉ ଶୁଣ୍ଢ ସେଠିରେ ରହିବ। ହେଲା, ତାପରେ ସାଇଟ୍ରିକ ଅମ୍ଳ ଆମର କୋଉଠାରେ ଥାଏ? କମଳା, ଲେମ୍ବୁରେ ସାଇଟ୍ରିକ ଅମ୍ଳ ଥାଏ। ଦହିରେ ପିଲାମାନେ ଲାକ୍ଟିକ ଅମ୍ଳ ଥାଏ। ପାଲଙ୍ଗ ଶାଗରେ ଆଜାଲିକ ଅମ୍ଳ ଥାଏ ଏବଂ ଅଁଳାରେ ଆସ୍କର୍ବିକ ଅମ୍ଳ ରହିଥାଏ। ଏବଂ ତେନ୍ତୁଲି, ଅଙ୍ଗୁର, କଞ୍ଚା ଆମ୍ବ ଏସବୁ ଜାଗାରେ ଆମର କ'ଣ ଟାଟାରିକ ଅମ୍ଳ ରହିଥାଏ। ବୁଝିହେଲା? ଦେଖ, ଏଇଟା ମନେ ରଖ ପିଲାମାନେ, ଏ ଭିତରୁ ଗୋଟେ କୋଶ୍ଚିନ୍ ତମର ପରୀକ୍ଷାରେ ଆସୁଛି। ହେଲା, ତମେ ପ୍ରିଭିୟସ କୋଶ୍ଚିନ୍ ଗୋଟେ ଦେଖିନେବ, ଏତିକିକୁ ମନେ ରଖ, ଏ ଭିତରୁ ଗୋଟେ କୋଶ୍ଚିନ୍ ତମର 1 ମାର୍କର ଆସିଯିବ। ବୁଝିହେଲା? ଏଇଟା ନହେଲେ କ୍ଷାରରୁ ଆସିଯିବ। ତମର ଏ ଏକ୍ଜାମରେ ଯଦି ନ ଆସୁଛି NRTS ରେ ବି ତମର ସ୍କୁଲ ଏକ୍ଜାମରେ ନିହାତି ଆସିବ। ହେଲେ ତ ଏଇଟା ମନେ ରଖ। ତାପରେ ଦେଖ, କ୍ଷାର କ'ଣ? ଆମର ଚୂନ ପାଣି, ଚୂନ ପାଣିରେ କୋଉ କ୍ଷାର ଥାଏ ନା କାଲସିୟମ ହାଇଡ୍ରୋକ୍ସାଇଡ। ତାପରେ ପିଲାମାନେ ଆମର କାଚ ସଫା କରିବା ଦ୍ରବଣ ଯୋଉଟା ରହୁଛି ସେଥିରେ ଆମର କ'ଣ ଥାଏ? ଆମୋନିୟମ ହାଇଡ୍ରୋକ୍ସାଇଡ। ତାପରେ ସାବୁନରେ କ'ଣ ଥାଏ? ସୋଡିୟମ ହାଇଡ୍ରୋକ୍ସାଇଡ। ବୁଝିହେଲା? ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ପ୍ରତି ଅମ୍ଳ ବଟିକାରେ ଏସବୁ ଥାଏ। ହେଲା, ପ୍ରତି ଅମ୍ଳ ବଟିକା ମାନେ ଯୋଉ ଏସିଡ ଟାବଲେଟ କହୁଛ। ହେଲା, ବୁଝିପାରୁଛ? ତମର ଏସିଡ ଟାବଲେଟ ଯୋଉଟା ୟୁଜ ହୁଏ ସେଠାରେ ଆମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଏସବୁ ଥାଏ। କ୍ଲିୟର ଏତିକି? ତାପରେ ଦେଖ ପିଲାମାନେ କ'ଣ କହିଛି, ଯେଉଁ ପଦାର୍ଥ ଦ୍ୱାରା କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣ ଜାଣି ହୁଏ ଆମର ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ପିଲାମାନେ ତ ଦେଖ, ଯେଉଁ ପଦାର୍ଥ ଦ୍ୱାରା ଆମେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣ ଜାଣି ହୁଏ ସେଗୁଡ଼ିକୁ କ'ଣ କୁହାଯାଏ? ସୂଚକ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସୂଚକ ବୋଲିକି କୁହାଯାଏ। ବୁଝିହେଲା? ଏବଂ ଏହି ସୂଚକ ଆମର ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗରେ ବଦଳିଯାଏ। ଆମର ଯେତେବେଳେ ପିଲାମାନେ ଏଇ ସୂଚକଟି କ'ଣ ହେବ, ଯେତେବେଳେ ସେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ସଂସ୍ପର୍ଶରେ ଆସିବ ତାର ରଙ୍ଗଟି ପରିବର୍ତ୍ତନ କରିବ। ଏବଂ ଏଇ ଯୋଉ ସୂଚକ ଗୁଡ଼ିକ ମଧ୍ୟରେ କିଏ କିଏ ଅଛନ୍ତି ନା ଲିଟମସ୍, ହଳଦୀ, ମନ୍ଦାର ଫୁଲ ଆଦି ସୂଚକ ପଦାର୍ଥ ଅଟନ୍ତି। ଆଚ୍ଛା, ତମେ ଦେଖିଥିବ ଯଦି ମ୍ୟାଜିସିଆନ ମାନେ ଯେତେବେଳେ ତମର ମ୍ୟାଜିକ ଦେଖେଇଥାନ୍ତି ପିଲାମାନେ, ଯେ ଲେମ୍ବୁକୁ କାଟି ଲେମ୍ବୁରୁ ରକ୍ତ ବାହାର କରିଦିଅନ୍ତି, ଦେଖିଛ ନା ନାଇଁ? ସେଇଟା କେମିତି ହୁଏ କହିପାରିବ? ଯୋଉ ଛୁରୀଟା ସେମାନେ ୟୁଜ କରନ୍ତି ପିଲାମାନେ, ଆମର ଏଠାରେ ଦେଇଛି ଦେଖ, ମନ୍ଦାର ଫୁଲ ହଉଛି ଆମର ଗୋଟେ କଣ ନା ଆମର ସୂଚକ, ମାନେ ସେ ଅମ୍ଳ କିମ୍ବା କ୍ଷାରୀୟ ବୋଲିକି ଆମକୁ ସୂଚନା ଦେଇଥାଏ କୌଣସି ପଦାର୍ଥ, ହଁ ନା ନାଇଁ? ତ ସେ କଣ କରାଯାଏ, ଏଇ ମନ୍ଦାର ଫୁଲକୁ ପିଲାମାନେ ଗୋଟେ ଛୁରୀରେ ଯଦି ଆମେ ଘଷିକି ରଖିଦେବା, ହେଲା, ଛୁରୀରେ କଣ କରିବା ନା ଏଇଟା ଘଷିକି ରଖିଦେବା ଏବଂ ତାକୁ ଶୁଖାଇ ଦେଇଥିବା ପୁରା, ହେଲା, ପୁରା ଶୁଖାଇ ଦେଇଥିବ ଏବଂ ତାପରେ ତାକୁ କ'ଣ କରିବ, ଗୋଟେ ଲେମ୍ବୁକୁ ଆଣିକି ଯଦି ସେ ଛୁରୀରେ କାଟିବ, ତାହେଲେ ତାର ରଙ୍ଗଟି ପରିବର୍ତ୍ତନ ହେବ, ଯୋଉଟାକି ସେ ଲେମ୍ବୁ ରସ ତମର ଲାଲ ରଙ୍ଗର ଦେଖାଯିବ ଏବଂ ପିଲାମାନେ ତାହାକୁ ତମେ ରକ୍ତ ବୋଲି ଭାବିବ। ବୁଝିହେଲା? ତମେ ନିଜେ ବି ଏଇଟା ଟ୍ରାଏ କରିପାରିବ ଘରେ, କିନ୍ତୁ ବେଶୀ ମୁନିଆ ଛୁରୀ ବି ନେବନି, ଯାହାଦ୍ୱାରା ତମର ହାତ କଟିଯିବାର ବି ସମ୍ଭାବନା ରହିଥିବ। ସେମିତି କିଛି ୟୁଜ୍ କରିବନି ଯାହାଦ୍ୱାରା କିଛି ଅସୁବିଧା ହେବ। ତମର ପ୍ୟାରେଣ୍ଟସଙ୍କ କିମ୍ବା ବଡ଼ ଲୋକଙ୍କ ଥିବା ପାଖରେ ହିଁ ଏଇଟା ତମେ ଟ୍ରାଏ କରିପାରିବ। ହେଲା, ବୁଝିହେଲା? ଏତିକି କ୍ଲିୟର ପିଲାମାନେ? ଦେଖ, ଲିଟମସକୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନରୁ ପ୍ରସ୍ତୁତ ହୁଏ। ଆମର ଲିଟମସ୍ ଯୋଉଟା ପିଲାମାନେ, ଲିଟମସ୍ କାଗଜ ମିଳିଥାଏ, ବୁଝିହେଲା, ବା ଲିଟମସ୍ ଦ୍ରବଣ ବି ମିଳିଥାଏ, ବୁଝିପାରୁଛ? ତ ଏଇ ଯୋଉ ଲିଟମସଟି କୋଉଠାରୁ ପ୍ରସ୍ତୁତ କରାଯାଏ ନା ଲାଇକେନରୁ ପ୍ରସ୍ତୁତ କରାଯାଏ। କୋଉଠାରୁ ପ୍ରସ୍ତୁତ କରାଯାଏ? ଲାଇକେନରୁ ପିଲାମାନେ, ବୁଝିହେଲା? ଲାଇକେନ ଗୋଟେ ପ୍ରକାର ତମର ସେ। ତାପରେ ଦେଖ, ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ଲାଲ ଏବଂ କ୍ଷାରୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ମାନେ ଦେଖ, ତମେ ଯଦି ଆମର ସେ ଦ୍ରବଣ ଲିଟମସର ଦ୍ରବଣରେ ଯଦି ପିଲାମାନେ ତମେ ଅମ୍ଳୀୟ ଦ୍ରବଣ ମିଶାଇବ, ଅମ୍ଳୀୟ ପଦାର୍ଥ, ତାହେଲେ ଏହାର ରଙ୍ଗ କଣ ହେବ? ଲାଲ ହେଇଯିବ। ଏବଂ ଏଥିରେ ଯଦି ତମେ କ୍ଷାର ମିଶାଉଛ, ତାହେଲେ ଏଇଟା କଣ ହେଇଯିବ? ନୀଳ ହେଇଯିବ। ବୁଝିହେଲା? ଏଇଟା ଦ୍ରବଣ କଥା ଗଲା। ଦେଖ, ଏଇ ଯୋଉ ଲିଟମସଟା ପିଲାମାନେ ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପେ ମିଳେ, ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଏବଂ ପିଲାମାନେ ଏହି କାଗଜ ଦୁଇ ପ୍ରକାରର ହୋଇଥାଏ, ବୁଝିହେଲା? ଗୋଟେ ହେଲା ଲାଲ ଲିଟମସ୍ କାଗଜ, ଆଉ ଗୋଟେ ହେଲା ନୀଳ ଲିଟମସ୍ କାଗଜ। କ୍ଲିୟର ଏତିକି? ତ ଯେଉଁ ପଦାର୍ଥରେ କୌଣସି ଲିଟମସର ରଙ୍ଗ ବଦଳେ ନାହିଁ, ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଅମ୍ଳ କିମ୍ବା କ୍ଷାରୀୟ ନୁହେଁ। ତ ଯେଉଁ ଦ୍ରବଣ ତମେ ତିଆରି କରିଛ, ଯଦି ସେ ଦ୍ରବଣରେ ତମେ ଲାଲ ଲିଟମସ୍ ପକାଅ କିମ୍ବା, ତ ଦେଖ, ଯେଉଁ ପଦାର୍ଥରେ କୌଣସି ଲିଟମସର ରଙ୍ଗ ବଦଳେ ନାହିଁ, ତାହାକୁ ଆମେ କଣ କହିବା? ପ୍ରଶମିତ ଦ୍ରବଣ ବୋଲି କହିବା। ଏବଂ ଏହି ଦ୍ରବଣ ଅମ୍ଳ ନୁହେଁ କି କ୍ଷାର ବି ନୁହେଁ। ବୁଝିହେଲା? କ୍ଲିୟର ଏତିକି ପିଲାମାନେ? ଯୋଉଠାରେ ଅମ୍ଳ ବି ସମାନ ମାତ୍ରାରେ ରହିଥିବ ଏବଂ କ୍ଷାର ବି ସମାନ ମାତ୍ରାରେ ଥାଏ, ତାହା ଆମର ଯଦି ସମାନୁପାତରେ ରହୁଛି, ତାକୁ ଆମେ କଣ କହିବା? ପ୍ରଶମିତ ଦ୍ରବଣ। ବୁଝିହେଲା? ଦେଖ ପିଲାମାନେ, ସେମିତି ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଏ। ହଳଦୀକୁ ବି ତମେ କଣ କରିପାରିବ ନା ଗୋଟେ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିପାରିବା। ଏଥିରେ ଯେତେବେଳେ ପିଲାମାନେ କ୍ଷାରୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ଆମର କଣ ହେଇଯିବ? ବଦଳିକି ନାଲି ହୋଇଯାଏ। ଏଇଟା କେତେବେଳେ ତମେ ଦେଖିପାରିବ ତମର ଡେଲି ୟୁଜରେ, ଯଦି ପିଲାମାନେ ତମର କୌଣସି କନାରେ ଦେଖିଥିବ, ଯଦି ହ୍ୱାଇଟ୍ କନାରେ ତମର କଣ ହେଇଛି, କୌଣସି ଭୋଜି ଖାଇବା ସମୟରେ ବା ଘରେ ବି ଖାଇବା ସମୟରେ ସେଥିରେ କୌଣସି ତରକାରୀ କିମ୍ବା ଯଦି ଡାଲି ପଡ଼ିକି ସେଇଟା ଯଦି ଲାଗିଯାଇଛି, ହେଲା, ତାକୁ ଯେତେବେଳେ ସାବୁନରେ ସଫା କରିବ, ଦେଖିବ ତାର ରଙ୍ଗ ଟିକେ ନାଲିଆ ଦେଖାଯିବ। ବୁଝିହେଲା? ଯୋଉଟା କି ହଳଦୀରେ ସେଟା ରିଏକ୍ଟ କରିବ। ଆଉ ବୁଝିପାରିଲ? ତାପରେ ଦେଖ, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ମଧ୍ୟ ଏକ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗର ହୋଇଯାଏ। ମନେ ରଖ ଯେ ମନ୍ଦାର ଫୁଲର ଯୋଉ ପାଖୁଡ଼ାରୁ ଆମେ ପ୍ରସ୍ତୁତ ଦ୍ରବଣକୁ ଯଦି ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରିବା, ଯେତେବେଳେ ଏହା ଅମ୍ଳୀୟ ଦ୍ରବଣ ସହ ମିଶିବ, ଏଇଟା ଗାଢ଼ ପାଟଳ ରଙ୍ଗ ହେଇଯିବ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ଏଇଟା ସବୁଜ ରଙ୍ଗର ହୋଇଯିବ। ବୁଝିହେଲା? ଦେଖ, ତାପରେ ନେକ୍ସଟ ପଏଣ୍ଟ ଆମର ଦେଇଛି ପିଲାମାନେ ଅମ୍ଳ ବର୍ଷା। ଆଚ୍ଛା, ଅମ୍ଳ ବର୍ଷା, ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ଯଦି ଆମର ବର୍ଷା ଜଳରେ ପିଲାମାନେ ଅତ୍ୟଧିକ ଅମ୍ଳ ଥିବ, ତାକୁ ଆମେ କଣ କହିବା ନା ଅମ୍ଳ ବର୍ଷା ବୋଲି କହିବା। ଏବଂ ଏଇଟା କୋଉ କୋଉ ଜାଗାରେ ଆଜିକାଲି ହଉଛି ପିଲାମାନେ? ନ୍ୟୁ ଦିଲ୍ଲୀ ଯୋଉଟା କହୁଛ ଜାଣିଥିବ, ତାଜମହଲର ରଙ୍ଗରେ ପରିବର୍ତ୍ତନ କାହିଁକି ହଉଛି? ଅମ୍ଳ ବର୍ଷା ଯୋଗୁଁ। ଏଇଟା କେତେବେଳେ ହୁଏ ଅମ୍ଳ ବର୍ଷା? ଅମ୍ଳ ବର୍ଷା ଆକ୍ଚୁଆଲି ତମର ଯଦି ଦେଖିବାକୁ ଗଲେ ସେଇଟା ଆକାଶରୁ ପଡ଼ିନଥାଏ, ଏଇଟା ଆମର ବାୟୁମଣ୍ଡଳରେ ଆସିଲା ପରେ ବାୟୁମଣ୍ଡଳର ପ୍ରଦୂଷଣରେ ଯୋଉ ପଦାର୍ଥ ଗୁଡ଼ିକ ଥାଆନ୍ତି, କୋଉ କୋଉ ମାନେ ଯେ ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ ଏବଂ ଗନ୍ଧକାମ୍ଳ ଓ ନାଇଟ୍ରିକ ଅମ୍ଳରେ ପରିଣତ ହୋଇଥାନ୍ତି ପିଲାମାନେ। ବୁଝିହେଲା? ତ ଆମର ଯଦି ବାୟୁର ଯୋଉ ପ୍ରଦୂଷକ ଗୁଡ଼ିକ ଅଛନ୍ତି, ଯୋଉମାନେ ବାୟୁକୁ ପ୍ରଦୂଷିତ କରିଥାନ୍ତି, ଅଙ୍ଗାରକାମ୍ଳ ହେଇଗଲା, ତାପରେ ସଲଫର ଡାଇଅକ୍ସାଇଡ ହେଇଗଲା, ନାଇଟ୍ରୋଜେନ ଡାଇଅକ୍ସାଇଡ ହେଇଗଲା। ଏମାନେ ଯେତେବେଳେ ବର୍ଷା ଜଳ ସହିତ ମିଶିବେ ପିଲାମାନେ, ସେତେବେଳେ କଣ ହେବ ନା ଏମାନେ ପରିବର୍ତ୍ତନ ହେବେ କାର୍ବନିକ ଅମ୍ଳରେ, ଗନ୍ଧକ ଅମ୍ଳରେ, ନାଇଟ୍ରିକ ଅମ୍ଳରେ। ଏବଂ ଏଇଟା ଯେତେବେଳେ ସେ ଜଳ ସହିତ ମିଶିକି ଅମ୍ଳରେ ପରିଣତ ହେଇଯାଇଛି, ଯେତେବେଳେ ପିଲାମାନେ ଏଇଟା ଆମର କଣ ହେବ ନା ଏଇସବୁ ଅମ୍ଳ ମିଶା ବର୍ଷା ଜଳ କୋଠାବାଡ଼ି, ଗଛଲତା ଓ ପ୍ରାଚୀନ କୀର୍ତ୍ତି ଏପରିକି ତାଜମହଲର କ୍ଷତି ସାଧନ କରେ। ତ ଏଇଟା ଯେତେବେଳେ ଯେକୌଣସି ଜାଗା ଉପରେ ପଡ଼ିବ, ତାହେଲେ କଣ ହେବ? ତାର କ୍ଷତି ହେବ ପିଲାମାନେ। ଗଛ ପତ୍ର ଉପରେ ପଡ଼ିଲେ ବି ଏସିଡ ଯଦି ଆମେ ଗଛ ଉପରେ ଢାଲିବା, କଣ ହେବ? ନିହାତି ତାର ପତ୍ର ଖରାପ ହେଇଯିବ ବା ଗଛ ବି ଖରାପ ହେବାର ଚାନ୍ସେସ୍ ରହିବ। ଆମ ଉପରେ ପଡ଼ିଲେ ବି ଆମକୁ ବି ବିଭିନ୍ନ ସ୍କିନ୍ ଡିଜିଜ ହେବ। ବୁଝିହେଲା ପିଲାମାନେ? କ୍ଲିୟର ଏତିକି? ତ ଆକ୍ଚୁଆଲି ଦେଖ ପିଲାମାନେ, ଏଇ ଯୋଉ ତମର ରହୁଛି, ଏଇ ଯୋଉ ତମର ବର୍ଷା ଜଳରେ ଯୋଉ ରହୁଛି ସଲଫର ଡାଇଅକ୍ସାଇଡ ବା ବାୟୁମଣ୍ଡଳରେ ତମର ଯୋଉ ମିଶୁଛି ଏସବୁ ନାଇଟ୍ରୋଜେନ, ତମର CFC ବୋଲି ଗୋଟେ ଅଛି ହେଲା, କ୍ଲୋରୋଫ୍ଲୋରୋକାର୍ବନ। ଏଇଟା ବହୁତ ପରିମାଣରେ ତମର କୋଉଠାରୁ ଆସେ ନା ତମେ ଯୋଉ ରେଫ୍ରିଜିରେଟର ମାନେ ଫ୍ରିଜ ଯୋଉଟା କହୁଛ ହେଲା, ରେଫ୍ରିଜିରେଟରରୁ ଏ CFC ଟା ବାହାରିଥାଏ। ଏଇଟା ପିଲାମାନେ ଯେତେବେଳେ ବାୟୁମଣ୍ଡଳ ରହିଯାଏ ଏବଂ ଯେତେବେଳେ ବର୍ଷା ପଡେ, ତା ସହିତ ଦ୍ରବୀଭୂତ ହେଇକି ଏସିଡ ରେନ୍ କରାଇଥାଏ। ବୁଝିହେଲା? ତାପରେ ଦେଖିବା ଆମର କଣ ଦେଇଛି, ଡିଅକ୍ସି ରାଇବୋ ନ୍ୟୁକ୍ଲିୟ ଅମ୍ଳ। ଏଇଟା ହେଲା ଅମ୍ଳ ତ, ହଁ ଅମ୍ଳ, ଏଇଟା ଅମ୍ବ ହେଇଯାଇଛି, ଅମ୍ଳ ହେବ ଏଇଟା ହେଲା। ତ DNA ଯୋଉଟା ଆମ ଶରୀରର କୋଷରେ ଏକ ଅମ୍ଳ ଅଛି ଯାହାର ନାମ କଣ ପିଲାମାନେ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। ବୁଝିହେଲା? ଏହା ଆମ ଶରୀରରେ ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ଏ DNA ର କାମ କଣ ପିଲାମାନେ? ଆମର ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ଏସବୁକୁ କିଏ ନିୟନ୍ତ୍ରଣ କରେ ନା DNA। ତେଣୁକରି ଯେତେବେଳେ ବି ତମେ ଦେଖିଥିବ ଯେ କ୍ରାଇମ ଥ୍ରିଲର ଯେତେବେଳେ ୱେବ ସିରିଜ ହେଇଗଲା ବା ତମର CID ଯୋଉଟା ବି ଦେଖୁଛ, ଏସବୁ ଯେତେବେଳେ ଦେଖିବ ପିଲାମାନେ, ତମେ କଣ ଦେଖିବ ଯେ କୌଣସି ଯଦି ଲୋକ ମରିଯାଇଛି ତାହେଲେ ତାର DNA test କରିବାକୁ କହିଥାନ୍ତି ସେ ଜାଗାରେ, ବା ଫିଲ୍ମ ଗୁଡାକରେ ବି ଦେଖିଥିବ, ହଁ ନା ନାଇଁ? ଦେଖ, ଶରୀରର କୋଷ ଗଠନରେ ଆବଶ୍ୟକ ପୁଷ୍ଟିସାରରେ ଆମିନୋ ଅମ୍ଳ ଏବଂ ସ୍ନେହସାରରେ ସ୍ନେହାମ୍ଳ ରହିଛି। ଆମର ଶରୀରର ଯୋଉ କୋଷ ଗଠନରେ ଆବଶ୍ୟକ ପୁଷ୍ଟିସାର ଯୋଉଟା ରହୁଛି, ଯୋଉ ପୁଷ୍ଟିସାର ଆମର ଶରୀରର କୋଷ ଗଠନରେ ଆବଶ୍ୟକ ପିଲାମାନେ, ସେଥିରେ କୋଉ କୋଉ ଅମ୍ଳ ରହୁଛି? ଆମିନୋ ଅମ୍ଳ ଏବଂ ଆମର ଯୋଉ ସ୍ନେହସାର ଆମର ଖାଦ୍ୟରେ ଯୋଉଟା ଥାଏ ସ୍ନେହସାର, ଯୋଉ କୌଣସି ଆମର ସ୍ନେହସାର ଜାତୀୟ ଖାଦ୍ୟରେ ଥାଏ, ସେ ସ୍ନେହସାରରେ ଆମର କଣ ଥାଏ ପିଲାମାନେ? ସ୍ନେହାମ୍ଳ ବୋଲିକି ଯୋଉ ଅମ୍ଳଟା ରହିଥାଏ। ବୁଝିହେଲା? ଦେଖ, ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଆମର ଅମ୍ଳ ଓ କ୍ଷାରକ ଯେତେବେଳେ ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିବ, କଣ ହେବ? ଲବଣ ଓ ଜଳ ସୃଷ୍ଟି ହେବ। ଏବଂ ପିଲାମାନେ ଏହି ପ୍ରତିକ୍ରିୟାକୁ କଣ କୁହାଯାଏ ନା ପ୍ରଶମନୀକରଣ ବୋଲି କୁହାଯାଏ। ବୁଝିହେଲା? ଏବଂ ଏଥିରେ ଏଇ ପ୍ରଶମନୀକରଣରେ ଯେତେବେଳେ ଲବଣ ଓ ଜଳ ଉତ୍ପନ୍ନ ହୁଏ, ଏହା ସହିତ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ବୁଝିହେଲା? ତ ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ପାକସ୍ଥଳୀରୁ ଖାଦ୍ୟ ହଜମ ପାଇଁ ଝରୁଥିବା ଲବଣାମ୍ଳର ମାତ୍ରା ଅଧିକ ହେଲେ ଖାଦ୍ୟ ବଦହଜମ ହୋଇ ବହୁ କଷ୍ଟଦାୟ ହୁଏ ପିଲାମାନେ। ତେଣୁ ଆମର ଯୋଉ ପ୍ରତି ଅମ୍ଳ ଖାଇ ଏହାକୁ ପ୍ରଶମିତ କରାଯାଏ। ପ୍ରତି ଅମ୍ଳ ମାନେ କଣ? ଯୋଉ ଇନୋ ଗୁଡ଼ିକ ୟୁଜ କରୁଛ, ଗ୍ୟାସୋଫାଷ୍ଟ ରହିଗଲା ବା ତମର ବିଭିନ୍ନ ଟାବଲେଟ ବି ରହିଛି। ବୁଝିହେଲା? ତାପରେ ଦେଖ, ପିମ୍ପୁଡ଼ି କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ଯେତେବେଳେ ତମକୁ ପିମ୍ପୁଡ଼ି କାମୁଡ଼ି ଥାଏ ପିଲାମାନେ, ପିମ୍ପୁଡ଼ି କାମୁଡ଼ିଲେ କଣ କରେ ନା ସେ ଆମ ଭିତରେ ଯୋଉଠାରେ କାମୁଡ଼ିବ ସେଠାରେ ଫର୍ମିକ ଅମ୍ଳ ଛାଡ଼ିଦେବ ଏବଂ ଏହା ଦ୍ୱାରା ଆମକୁ ପୀଡ଼ା ହୋଇଥାଏ। ତେଣୁ ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୁଏ ଏବଂ ସାଙ୍ଗେ ସାଙ୍ଗେ ତମର ପେନ୍ଟା କମିଯିବ। ବୁଝିହେଲା?